କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ଜୋରଦାର କରାଯାଇଛି। ସହରର ମୁଖ୍ୟ ବଜାର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ କଡ଼ରେ ଅନେକ ଉଠା ଦୋକାନୀ ରାସ୍ତା କଡ଼ ଡ୍ରେନ୍ ଉପର ଭାଗକୁ କବ୍ଜା କରି ଦୀର୍ଘ ଦିନ ଧରି ବ୍ୟବସାୟ କରି ଆସୁଥିବା ବେଳେ, ମୁଖ୍ୟ ବଜାରରେ ବ୍ୟବସାୟ କରୁଥିବା ଅନେକ ସ୍ଥାୟୀ ବ୍ୟବସାୟୀ ମଧ୍ୟ ରାସ୍ତା କଡ଼ରେ ଥିବା ଡ୍ରେନ୍ ଉପରି ଭାଗକୁ କବ୍ଜା କରି ରଖିଥିଲେ। ଏନେଇ ପ୍ରାୟ 10 ଦିନ ହେବ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଜବରଦଖଲ ସ୍ଥାନ ଖାଲି କରିବା ପାଇଁ ସୂଚନା ଦିଆଯାଇଥିଲା। ଉଠା ଦୋକାନୀ ସମେତ ଅଧିକାଂଶ ବ୍ୟବସାୟୀ ଜବରଦଖଲ ସ୍ଥାନ ଖାଲି କରିଥିବା ବେଳେ ଆଉ କିଛି ବ୍ୟବସାୟୀ ଅମାନିଆ ହୋଇ ରହିଥିଲେ। ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ, ତହସିଲଦାର ଦ୍ୱିତୀପ୍ରକାଶ ବେହେରା, ଅତିରିକ୍ତ ତହସିଲଦାର ଧୀରଜ ପାତ୍ର, ସହକାରୀ ଉପଜିଲ୍ଲାପାଳ ରାଜେନ୍ଦ୍ର ନାରାୟଣ ସେନାପତିଙ୍କ ସମେତ ଏନ୍ଏସି କର୍ମଚାରୀ ଓ ପୋଲିସ ଫୋର୍ସ ବାଲିଗୁଡ଼ା ସହରରେ ମିଳିତ ଅପରେସନ କରି ଜବରଦଖଲ ଉଚ୍ଛେଦ କରିବା ସହ କିଛି ଅମାନିଆ ସ୍ଥାୟୀ ବ୍ୟବସାୟୀଙ୍କଠାରୁ ଫାଇନ୍ ଆଦାୟ କରିଥିବା ଜଣାପଡ଼ିଛି। ଜବରଦଖଲ ଫଳରେ ସହରରେ ଟ୍ରାଫିକ୍ ଜାମ୍ ହେବା ସହ ସହର ମଝିରେ ବିଭିନ୍ନ ସମୟରେ ଅନେକ ଦୁର୍ଘଟଣା ଘଟୁଛି ଏବଂ ଅକାରଣେ ଅଞ୍ଚଳବାସୀଙ୍କ ପ୍ରାଣହାନି ଘଟୁଛି। ଜବରଦଖଲ ହଟାଇବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ସୂଚନା ମଧ୍ୟ ଦିଆଯାଇଛି। ଏହାକୁ ଅବମାନନା କରିଥିବାରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ।
ଫାର୍ଷ୍ଟ ଅଫ୍ ଅଲ୍, ଆମର ଯେଉଁ ଏଇ ଡ୍ରେନ୍ ଉପରେ ଯେଉଁଟା ଏନକ୍ରୋଚମେଣ୍ଟ ହେଇଛି, ସେଇଟା ଆମର ଫୋକସ୍ ରହିଥିଲା। ଲାଷ୍ଟ 7 ଡେଜ୍ ଟୁ ବି ଅଧିକ ହେଲାଣି, ଆମେ ପ୍ରତିଦିନ ବାଲିଗୁଡ଼ା ଏନ୍ଏସି ତରଫରୁ ଆମେ ଆନାଉନ୍ସ କରୁଛୁ, ଲୋକମାନଙ୍କୁ ୱାର୍ଣ୍ଣିଂ ଦେଉଛୁ, କାହିଁକିନା ଆମକୁ ଯେହେତୁ ଏଇଟା ବର୍ଷା ଦିନ ଅଛି, ଡ୍ରେନ୍ ବି ଜାମ୍ ହେବାର ସମ୍ଭାବନା ଅଛି ଆଉ ବହୁତ ମିସ୍ ହ୍ୟାପ୍ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ଡ୍ରେନ୍ ଯେହେତୁ ସଫା କରିପାରୁନୁ because of the encroachment, ଆମେ ଲଗାତାର 10 ଦିନ ଠାରୁ ଆମେ ପ୍ରୟାସ ଜାରି ରଖିଛୁ। ବାରମ୍ବାର ୱାର୍ଣ୍ଣିଂ ଦେବା ସତ୍ତ୍ୱେ ବି ଲୋକମାନେ କେହି ବି ରେସ୍ପନ୍ସ କରିନାହାନ୍ତି। ସମସ୍ତେ ସେମିତି କରିନାହାନ୍ତି, 70% ଲୋକ ଆମର ରେସ୍ପଣ୍ଡ କରିଛନ୍ତି। ଯାହାକୁ ଯାହା କୁହାହେଇଥିଲା, ସେମାନେ କମ୍ପ୍ଲାଏ କରିଛନ୍ତି। I must applaud them କି ସେମାନେ ଏତେ ଭଲ ଭାବରେ ଆମର ଯାହା ବି ଆମର ନିର୍ଦ୍ଦେଶ ଥିଲା, ସେଇଟାକୁ ସେମାନେ ମାନିଛନ୍ତି। କିନ୍ତୁ ଯେଉଁମାନେ 30% କେତେ ଜଣ ଲୋକ ଅଛନ୍ତି, ଯେଉଁମାନେ ବି ବହୁତ ଷ୍ଟବର୍ନ ୱେରେ ବିହେଭ୍ ବି କରୁଛନ୍ତି, ଷ୍ଟବର୍ନ ୱେରେ ସେମାନେ ଡ୍ରେନ୍ ଉପରେ ଏନକ୍ରୋଚ୍ କରିକି ବି ଆମ ସହିତ, ପ୍ରଶାସନ ସହିତ ଆର୍ଗ୍ୟୁମେଣ୍ଟ କରୁଛନ୍ତି, ସେଇଟା ଆଦୌ ଗ୍ରହଣୀୟ ନୁହେଁ। କାହିଁକିନା ଯେହେତୁ ଜଣେ ପ୍ରଶାସନିକ ସ୍ତରରେ ରହିଲା ବେଳକୁ ସମସ୍ତଙ୍କ ପାଇଁ ସମସ୍ତେ ସମାନ, କାହା ଉପରେ ପକ୍ଷପାତିତା କରିକି କୌଣସି ଡିସିଜନ୍ ନିଆ ହୁଏ ନାହିଁ। ଯେଉଁଠାରେ ଆମେ ଦେଖିଥିଲୁ କି ସବୁଠୁ ଅଧିକ ହିସାବରେ କ୍ରାଉଡ୍ ହେଉଛି କିମ୍ବା ସବୁଠୁ ଅଧିକ ହିସାବରେ ଆମର ପୁରା କମ୍ପ୍ଲିଟଲି ଡ୍ରେନ୍ ବ୍ଲକେଜ୍ ହେଇଯାଉଛି, ଆମେ ସେଇ ଅଞ୍ଚଳକୁ ଆଇଡେଣ୍ଟିଫାଏ କରିକି ଆମେ ଆକ୍ସନ୍ ନେଇଛୁ।
ବାଲିଗୁଡ଼ାରୁ ବିପ୍ରଚନଙ୍କ ରିପୋର୍ଟ, କିରାଞ୍ଚଳ ଲାଇଭ୍।